ଜୟ ଜଗନ୍ନାଥ। ଏକ ମିଡିଲ କ୍ଲାସ ପୁଅର ସ୍ୱପ୍ନ କେବେ ଛୋଟ ନଥାଏ, କିନ୍ତୁ ତାର ପରିସ୍ଥିତି ସବୁବେଳେ ତାକୁ କୁହେ, ତୁ ପାରିବୁ ନାହିଁ। ଯେତେବେଳେ ଅନ୍ୟମାନେ ନୂଆ ଫୋନ୍ କିଣନ୍ତି, ସେତେବେଳେ ସେ ଇଏମ୍ଆଇରେ ଘର ଖର୍ଚ୍ଚ ଭାବେ। ଯେତେବେଳେ ଅନ୍ୟମାନେ ମଜା କରନ୍ତି, ସେତେବେଳେ ସେ ନିଜ ଭବିଷ୍ୟତ ପାଇଁ ଲଢ଼ୁଥାଏ। ଆଜିର ଏହି କାହାଣୀ ହୋଇପାରେ ତୁମର ନିଜ କାହାଣୀ। ମିଡିଲ କ୍ଲାସ ପରିବାରରେ ଜନ୍ମ ନେବା କୌଣସି ଅଭିଶାପ ନୁହେଁ, କିନ୍ତୁ ଏହା ଏକ ଏମିତି ଯୁଦ୍ଧ ଯେଉଁଠି ପ୍ରତିଦିନ ନିଜ ସ୍ୱପ୍ନକୁ ବଞ୍ଚାଇ ରଖିବାକୁ ପଡ଼େ। ଏକ ମିଡିଲ କ୍ଲାସର ବୟ, ତାଙ୍କ ପାଖରେ ଟଙ୍କା କମ୍ ଥାଇପାରେ, କିନ୍ତୁ ସ୍ୱପ୍ନ କେବେ କମ୍ ନଥାଏ। ସକାଳୁ ବାପା କାମକୁ ଯାଆନ୍ତି, ମା ଘର ଚଳାଇବା ପାଇଁ ନିଜ ଇଚ୍ଛାକୁ ତ୍ୟାଗ କରନ୍ତି, ଆଉ ସେହି ପୁଅ ନିଜ ଆଖିରେ ଏକ ବଡ଼ ସ୍ୱପ୍ନ ନେଇ ଜୀବନ ଯୁଦ୍ଧ ଆରମ୍ଭ କରେ। କେତେବେଳେ ସାଙ୍ଗମାନେ ତାକୁ ହସନ୍ତି, କେତେବେଳେ ପରିସ୍ଥିତି ତାକୁ ଭାଙ୍ଗି ଦେବାକୁ ଚେଷ୍ଟା କରେ, କିନ୍ତୁ ସେ ଜାଣିଥାଏ, ମୋର ହାରିବାର ଅଧିକାର ନାହିଁ, କାରଣ ମୋ ପଛରେ ମୋ ପରିବାରର ସ୍ୱପ୍ନ ଅଛି। ସେ ରାତିରେ ଉଠି ପଡ଼େ, ଅନ୍ୟମାନେ ଶୋଇଥିବା ବେଳେ ସେ ନିଜ ଭବିଷ୍ୟତ ଗଢ଼େ, କାରଣ ସେ ଜାଣିଥାଏ, ଆଜିର ସଂଘର୍ଷ ଆସନ୍ତାକାଲିର ସଫଳତା ହେବ। ମନେ ରଖ, ମିଡିଲ କ୍ଲାସ ଲୋକଙ୍କ ପାଖରେ ସର୍ଟକଟ ନଥାଏ। ତାଙ୍କର ଏକମାତ୍ର ଅସ୍ତ୍ର ହେଉଛି ହାର୍ଡୱାର୍କ, ପେସେନ୍ସ ଓ ନେଭର ଗିଭ୍ ଅପ୍ ଆଟିଟ୍ୟୁଡ୍। ଦିନେ ନା ଦିନେ ସେହି ପୁଅ ସଫଳ ହୁଏ। ଯେଉଁମାନେ କେବେ ତାକୁ ଅବହେଳା କରୁଥିଲେ, ସେମାନେ ତାର ସଫଳତାର କାହାଣୀ କହିବାକୁ ଲାଗନ୍ତି। ଯଦି ତୁମେ ମଧ୍ୟ ଏକ ମିଡିଲ କ୍ଲାସର ବୟ, ତାହେଲେ ନିଜ ପରିସ୍ଥିତିକୁ କେବେ ଦୋଷ ଦିଅ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ବଡ଼ ବଡ଼ ସଫଳତାର କାହାଣୀ ଅଧିକାଂଶ ସମୟରେ ମିଡିଲ କ୍ଲାସ ଘରୁ ଆରମ୍ଭ ହୋଇଛି। ଆଜି ତୁମେ ଯେଉଁ କଷ୍ଟ ସହୁଛ, ସେହି କଷ୍ଟ ଆସନ୍ତାକାଲି ତୁମକୁ ଏକ ଶକ୍ତିଶାଳୀ ମଣିଷ କରିଦେବ। ସେଥିପାଇଁ ତୁମେ ସ୍ୱପ୍ନ ଦେଖ, ପରିଶ୍ରମ କର ଏବଂ ନିଜ ଉପରେ ବିଶ୍ୱାସ କର, କାରଣ ଗୋଟିଏ ଦିନ ତୁମର ନିଶ୍ଚୟ ସମୟ ଆସିବ। ମିଡିଲ କ୍ଲାସ ବୟର ଷ୍ଟୋରି କେବେ ସହଜ ନୁହେଁ, କିନ୍ତୁ ତାର ଏଣ୍ଡିଂ ସବୁବେଳେ ପାୱାରଫୁଲ ହୋଇଥାଏ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.